ଓଡ଼ିଶାରେ ମାନଚିତ୍ରରେ କୋରାପୁଟ ସୁନ୍ଦରତା କାହାକୁ ବା ଅଜଣା, କିନ୍ତୁ ଆଜି ମୁଁ ଆପଣଙ୍କୁ ଏମିତି ଜାଗାକୁ ନେଇଯିବି ଯାହାକୁ ହୁଏତ ଆଜି ପର୍ଯ୍ୟନ୍ତ ଇଣ୍ଟରନେଟ୍ ବି ଖୋଜି ପାରିନାହିଁ କି କୌଣସି କ୍ୟାମେରା ଏହାକୁ କ୍ୟାପଚର କରିପାରିନାହିଁ। ଚାରିଆଡ଼େ ଆକାଶ ଛୁଆଁ ପାହାଡ଼ ଆଉ କାଚ ଭଳି ସ୍ୱଚ୍ଛ ପାଣିରେ ଏହି ବିଶାଳ ନଦୀ ଆଉ ନଦୀ କୂଳରେ ପଡ଼ି ରହିଥିବା ଏହି ବହୁତ ବଡ଼ ବଡ଼ ପଥର, ଏସବୁ ଦେଖିକି ଯେତିକି ଆଲୌକିକ ମନେ ହେଉଛି, ଏଠାରେ ପ୍ରତି ପାଦ ସେତିକି ହିଁ ଭୟଙ୍କର। ମୁଁ ଜାଣିଛି ମୁଁ ଏଠି ବହୁତ ବଡ଼ ରିସ୍କ ନେଉଛି। ଏହା ଏମିତି ଏକ ନିଛାଟିଆ ଜାଗା, ଯଦି ମୋର କିଛି ବି ଘଟଣା ଘଟେ ତେବେ ଏଠାକୁ କେହି ବି ଜଣେ ସାହାଯ୍ୟ କରିପାରିବେ ନାହିଁ। କିନ୍ତୁ କୋରାପୁଟର ଏହି ଲୁକ୍କାୟିତ ସୁନ୍ଦରତାକୁ ଦୁନିଆ ଆଗରେ ଆଣିବା ପାଇଁ ମୁଁ ଆଜି ନିଜ ଜୀବନକୁ ଦାବି ଲଗାଇ ଦେଉଛି। ପ୍ରକୃତି ଏହି ସୁନ୍ଦର ରୂପେ ପଛରେ ଲୁଚି ରହିଥିବା ସେହି ଭୟଙ୍କର ସତ୍ୟକୁ ଦେଖିବା ପାଇଁ ଭିଡ଼ିଓଟିକୁ
ହାଇ ଗାଇସ୍, ମୁଁ ଜସମନ ଜାନି and welcome back to my new vlog. ତ ଗାଇସ୍, ସମସ୍ତେ କେମିତି ଅଛ? ଆଶା କରୁଛି ଗାଇସ୍ ସମସ୍ତେ ଭଲ ଥିବ। ଆଜି ଗାଇସ୍ ଆସିଛି ମୁଁ ମଞ୍ଜାରୀ ଗାଁରେ। ଆଉ ଦେଖନ୍ତୁ ଗାଇସ୍, ଏ ଗାଁ ଆଖପାଖରେ ଗାଇସ୍ ବହୁତ ସୁନ୍ଦର ଭ୍ୟୁ ଅଛି। ତ ଚାଲନ୍ତୁ ଆଜି ଆପଣଙ୍କୁ ଦେଖାଇବି, ସେୟାର କରିବି ଏ ବ୍ୟୁଟିଫୁଲ୍ ଜାଗାମାନଙ୍କୁ, ସବୁ କିଛି ଏକ୍ସପ୍ଲୋର କରିବି। ତ ମଞ୍ଜାରୀ ଗାଁ ଅଛି ଏ ପାଖରେ। ତ ଦେଖନ୍ତୁ, ମୁଁ ବାହାରେ ଆସିଛି ଆଉ ଏ ପାଖରେ ଗାଇସ୍ ବହୁତ ସୁନ୍ଦର ନଦୀ ଅଛି, ବହୁତ ବଡ଼ ଜାଗା ଅଛି ଦେଖନ୍ତୁ। ଆଉ ଆଜିର କ୍ଲାଇମେଟ୍ ବି ଆଉ ଆଜିର ଭ୍ୟୁ ବି ଦେଖନ୍ତୁ ଭାଇ, ବହୁତ ସୁନ୍ଦର ଅଛି। ତ ଦେଖନ୍ତୁ, ମୁଁ ଏଠି ମୋ ବାଇକ୍ ଛିଡ଼ା କରିଛି। ତ ଏବେ ମୋ ପ୍ଲାନ୍ ଅଛି କି ଏବେ ତଳେ ଯିବାଟା। ଏ ତଳେ ଗାଇସ୍ ବହୁତ ସୁନ୍ଦର ନଦୀ ଅଛି, ଯୋଉକି ରାସ୍ତାରେ ବି ଦେଖାଯାଏ। ତ ଚାଲନ୍ତୁ ଆପଣଙ୍କୁ ଦେଖାଇବି ଆଉ ବୁଲିବା ଟିକେ ଆଉ ପ୍ରପର ଟିକେ ଏକ୍ସପ୍ଲେନ୍ କରିବି ହେଲା। ଏ ଗାଁରେ ଗାଇସ୍ ମୋ ଆଣ୍ଟି ମ୍ୟାରେଜ୍ ହେଇଛନ୍ତି, ତ ଆମେ ବାସ୍ ଦେଖା କରିବା ପାଇଁ ଆସିଥିଲୁ। କିନ୍ତୁ ବହୁତ ଫ୍ୟାମିଲି ମେମ୍ବର ଅଛନ୍ତି, ବହୁତ ଲୋକମାନେ ଅଛନ୍ତି କି ମୁଁ ଭାବିଲି ତ ଯିବା, ବାହାର ଯିବା, ଟିକେ ବୁଲି ଆସିବା ବୋଲି। ଆଉ ମୁଁ ଯେତିକି ଥର ଆସିବି, ବାସ୍ ମୁଁ କାଲି ଆମ ଆଣ୍ଟିମାନଙ୍କୁ ମିଟ୍ କରୁଛି, ଫ୍ୟାମିଲିମାନଙ୍କୁ ମିଟ୍ କରୁଛି, ଯେତିକି ବି ରିଲେଟିଭ୍ ମାନଙ୍କୁ ମିଟ୍ କରୁଛି, ତାଙ୍କୁ ଦେଖାଇ, ତାଙ୍କୁ କଥା ହେଇଛି, ଦେଖା ହେଇଛି। କିନ୍ତୁ ଗାଇସ୍ ମୁଁ କେବେ ବି ପ୍ରପର ମାନେ ଏଇ ଗାଁରେ ବୁଲିନି। ବଟ୍ ହଁ, ଆଜି ଗୋଟେ ଚାନ୍ସ ଅଛି କି ପ୍ରପର ଦେଖାଇବି, ତା ସହିତ ମୁଁ ବି ବୁଲିବି ଆଉ ଯେତିକି ବି ଗାଇସ୍ ମୋତେ ଯାହା ବି ଫିଲ୍ ହେବ ମୁଁ ଆପଣମାନଙ୍କୁ ସେୟାର କରିବି। ଫାଇନାଲ୍ ଗାଇସ୍ ମୋ ଲୋକେସନରେ ପହଞ୍ଚିଲି। ଆଉ ଦେଖନ୍ତୁ, ମୁଁ ସେପଟେ ଏମିତି ଆସିଲି। ଏଠି ଦେଖନ୍ତୁ, ସେପଟେ ଏମିତି ରାସ୍ତା ଅଛି, ସେପଟେ ଦେଇକି ଏମିତି ଆସିଲି। ଆଉ ମଞ୍ଜାରୀ ଗାଁ ଗାଇସ୍, ଏ ଗାଁ ସେ ମାନେ ଏ ପାହାଡ଼ ସେପଟେ ଅଛି, ଏ ପାହାଡ଼ ଯେଉଁ ସାଇଡ଼୍ରେ ହିଁ ଅଛି। ଆଉ ଦେଖନ୍ତୁ, ଏଇଟା ହେଉଛି ଡ୍ୟାମ୍, ମାନେ ଯେଉଁକି ଏ ଗାଁ ଏଠିର ପାଣି ହିଁ ଏ ଗାଁରେ ନେଉଛନ୍ତି। ଆଉ ଯେତିକି ବି ଗାଈ ଚାଷ ନା, ଏ ପାଣି ହିଁ ୟୁଜ୍ ହେଉଛି। ତ ଚାଲନ୍ତୁ ଯିବା ତଳେ। ଆଉ ତଳେ ତ ଜାଗା ବହୁତ ପ୍ୟାରି ଅଛି ୟାର, ବହୁତ ସୁନ୍ଦର ଅଛି, ବହୁତ କ୍ୟୁଟ୍ ଅଛି। ଆଜିକାଲି ଗାଇସ୍ ଏଇ ସିଜନରେ ନଦୀ ଆଡ଼େ ବୁଲିବା ପାଇଁ ବହୁତ ମଜା ଲାଗିବ, କାହିଁକି ଦେଖନ୍ତୁ ଏତେ ଖରା ହେଉଛି, ତ ନଦୀରେ ବୁଲିବା ପାଇଁ ଟିକେ ଅଲଗା ହିଁ ଫିଲ୍। ବାକି ହଁ, ତ ମୁଁ ଡ୍ରେସ୍ କିଛି ଚେଞ୍ଜ କରି ଆଣିନି, ତ ଗାଧାଇ ବି ଥାନ୍ତି। ଫାଇନାଲି ଗାଇସ୍ ନଦୀରେ ପହଞ୍ଚିଲି। ଆଉ ଦେଖନ୍ତୁ, ଏଠିରୁ ମସ୍ତ ପାଣି ଆସୁଛି ଏଠି। ଆଉ ନଦୀର ଭ୍ୟୁ ଦେଖନ୍ତୁ ଭାଇ। ଆଜିକାଲି କ'ଣ ପାଇଁ ଗାଇସ୍ ନଦୀ ଆଡ଼େ ବେଶୀ ବୁଲୁଛି। ଆଉ ଆଜିକାଲି ଯେତିକି ବି ନଦୀ ଅଛି ସବୁ ମୋ ଫେଭରେଟ୍ ହେଇଯାଇଛି ନା। ଆଉ ଏଠି ଦେଖନ୍ତୁ କି ଖତରନାକ ପେଡ଼ ଭାଇ। ଆଉ ଏଠି ଗୋଟେ ଦେଖନ୍ତୁ କ'ଣ ହେଲେ ଅଛି ଏଠି। ଆରେ ଏଠି ଗାଇସ୍ ଚିପକାଲି ଅଛି, ଚିପକାଲି। क्या खतरनाक है यार। ଫାର୍ଷ୍ଟ ଅଫ୍ ଅଲ୍ ଗାଇସ୍, ଏ ଗଛକୁ ଦେଖନ୍ତୁ କେତେ ଖତରନାକ ଦେଖାଯାଉଛି ଭାଇ, କି ଅଛି ୟାର। ଏଠି ବହୁତ ବଡ଼ ପଥର ଅଛି ଆଉ ପଥର ଉପରେ ଗାଇସ୍ ଗଛ ଅଛି, ଦେଖନ୍ତୁ, କେବେ ଦେଖିନଥିବେ। ଆଉ ତଳେ ଅଛି ନଦୀ। ଚାଲନ୍ତୁ ଏବେ ତଳେ ଯିବା ଆଉ ସେ ପାଖରେ ଯାଇ ନଦୀର ଭ୍ୟୁ ଟିକେ ଏନ୍ଜୟ କରିବା। ବାକି ଏପଟେ ବହୁତ କାଠ ଯାକ ଅଛି, ତ ମୋତେ ସମ୍ଭାଳିକି ଯିବାକୁ ପଡ଼ିବ। ଆଉ ଗାଇସ୍ ମୁଁ ସୁଜ୍ ବି ଆଣିନି। ଆଉ ସୁଜ୍ ଆଣିଛି, କିନ୍ତୁ ମୁଁ ଆଣ୍ଟି ଘରେ ଛାଡ଼ି ଆସିଛି। ମୁଁ ଭାବିଲି ଜଷ୍ଟ ଯିବା ଟିକେ ରାସ୍ତାଟା ବୁଲି ଆସିବା ବୋଲି। ବାକି ମୋର ସଡନଲି ପ୍ଲାନ୍ ଚେଞ୍ଜ ହେଇଗଲା କି ନାଇଁ, ଆସିଛି ତ ଭାଇ ଟିକେ ନଦୀରେ ବୁଲି ଆସିବା ବୋଲି। ଆଉ ହଁ, ସବୁ ଗାଁର ନଦୀ ଗାଇସ୍ ଅଲଗା ଅଲଗା ଥାଏ। ତ କେଉଁ ଗାଁରେ ତ ଭଲ ନଦୀ ଥାଏ, କେଉଁ ଗାଁରେ ଖରାପ ନଦୀ ଥାଏ। ଆଉ ଏ ଗାଁର ନଦୀ ତ ଭାଇ ଏତେ ସୁନ୍ଦର ଅଛି, ମୁଁ ଆଉ କ'ଣ କହିବି। ତ ଚାଲନ୍ତୁ ଚଢ଼ା ଯିବା। ଭାଇ କେତେ ବ୍ୟୁଟିଫୁଲ୍ ଅଛି ୟାର। ଗାଇସ୍ ଦେଖନ୍ତୁ, ମୋ ଚପଲ ତଳେ ପଡ଼ିଗଲା, ଏବେ କେମିତି କାଢ଼ିବି ପୁଣି? ଫାଇନାଲ ଗାଇସ୍ ଏବେ ମୁଁ ତଳେ ନଦୀକୁ ଆସିଲି ଆଉ ନଦୀର ଭ୍ୟୁ ଦେଖନ୍ତୁ ବହୁତ ସୁନ୍ଦର ଅଛି। ଏଠି ଦେଖନ୍ତୁ, ଏପଟେ ବହୁତ ସୁନ୍ଦର ପାଣି ଆସୁଛି। ଆଉ ଗାଇସ୍ ସେଠି ଦେଖନ୍ତୁ, ସେଠି ବ୍ରିଜ୍ ଅଛି ହେଲା। ଏପଟୁ ବହୁତ ଗାଁ ଯାକ ଅଛି ଏପଟେ। ତ ଏ ରାସ୍ତାରେ ମୁଁ ଆସିଲି ଆଉ ଏଠି ଉପରେ ମୋ ବାଇକ୍ ଛିଡ଼ା କରିଛି। ଆଉ ଦେଖନ୍ତୁ, ମୁଁ ତଳେ ଆସିଲି ଆଉ ତଳରେ ବି ଏମିତି ଅଛି। ଏପଟ ଗାଇସ୍ ବହୁତ ସୁନ୍ଦର ଜଙ୍ଗଲ ବି ଅଛି। ଏଠି ଦେଖନ୍ତୁ, ବହୁତ ସୁନ୍ଦର ଜଙ୍ଗଲ ଅଛି। ଆଉ ଏପଟେ ଗାଇସ୍ ଦେଖନ୍ତୁ, ପୁରା ବଢ଼ିଆ ନଦୀ ଅଛି, ବଢ଼ିଆ ସାଉଣ୍ଡ ଅଛି, ବହୁତ ଥଣ୍ଡା ବି ଅଛି ଜାଗା। ଆଉ ଏପଟେ ଦେଖନ୍ତୁ, ଗୋଟେ ଛୋଟିଆ ବନ୍ଧ ବି ଅଛି। ଏପଟେ ଗାଇସ୍ ଏଠି ଟିକେ ଜଷ୍ଟ ଗଭୀର ଅଛି। ଯେମିତିକି ମୁଁ ଆପଣମାନଙ୍କୁ ଦେଖାଇଲି ଏଠି ଗୋଟେ ବହୁତ ବଡ଼ ଗଛ ଅଛି ବୋଲି। ଆଉ ଦେଖନ୍ତୁ, ଏଠି ଗାଇସ୍ ଗୋଟେ ଗୁମ୍ଫା ବି ଅଛି ଏଠି। ଏଠି ଦେଖନ୍ତୁ ଭାଇ, କେତେ ଖତରନାକ ଦେଖାଯାଉଛି। ଆଉ ଏଇ ଗଛ ଗାଇସ୍ ପୁରା ଗୋଟେ ବହୁତ ବଡ଼ ପଥର ଉପରେ ଅଛି ହେଲା। ଆଉ ଏଇ ଗଛର ପତ୍ର ଦେଖନ୍ତୁ କେମିତି ଅଛି। ଆଉ ଏଇ ସାଇଡ୍ର ଭ୍ୟୁ ଗାଇସ୍ ବହୁତ ସୁନ୍ଦର ଅଛି, ଦେଖନ୍ତୁ ଆପଣ ଦେଖିପାରିବେ।
ଆଉ ମତେ ଗାଧୋଇବା ପାଇଁ ଇଚ୍ଛା ହେଉଛି, କିନ୍ତୁ ମୁଁ କିଛି ଆଣିନି, ଡ୍ରେସ୍ ଚେଞ୍ଜ କରିବାଟା ଆଉ କିଛି ନାହିଁ। ମୋର ପ୍ଲାନ୍ ଅଛି କି ଏପଟେ ଧୀରେ ଧୀରେ ସେ ତଳେ ଯିବା। ଆଉ ଗାଇସ୍, ସେଠି ଗୋଟେ ଡ୍ୟାମ୍ ବି ଅଛି, ଯୋଉକି ଆପଣଙ୍କୁ ଦେଖାଇବି ଏବେ। ଦେଖନ୍ତୁ ଗାଇସ୍, ବହୁତ ସୁନ୍ଦର ଅଛି, ବହୁତ ପ୍ୟାରି ଅଛି ଲିଟରାଲି। ଆଉ ଚାଲନ୍ତୁ ଏବେ ଆଗକୁ ଧୀରେ ଧୀରେ ବଢ଼ିବା। ଆଉ ଏବେ ମୋ ପ୍ଲାନ୍ ଅଛି ଏପଟେ ଯିବା। ଓହୋ, ଲିଟରାଲି ଗାଇସ୍, ବହୁତ ସୁନ୍ଦର ଅଛି ଜାଗା। ଆଉ ଦେଖନ୍ତୁ, ବହୁତ ବଡ଼ ପଥର ଅଛି, ତ ମୋତେ ସମ୍ଭାଳିକି ଯିବା ପାଇଁ ପଡ଼ିବ। ଆଉ ସେଠି ଗାଇସ୍ ଦେଖନ୍ତୁ, ସେ ଏରିଆରେ ବହୁତ ପଥର ଯାକ ଅଛି। ଆଉ ଏଠି ଦେଖନ୍ତୁ, ସେତେ ଗଭୀର ବି ନାହିଁ, ସମାନ ସାଇଜ୍ ଅଛି, ଛୋଟ ସାଇଜ୍ ଅଛି। ଆଉ ଗାଧୋଇବା ପାଇଁ ବି ବହୁତ ପରଫେକ୍ଟ ଅଛି। ଓ ଭାଇ, ଆମେଜିଂ ୟାର। ଆଉ ଏ ସାଇଡ୍ରେ ବି ଦେଖନ୍ତୁ, କେତେ ଖତରନାକ ଜାଗା ଯାକ ଅଛି ଏଠି ଦେଖନ୍ତୁ। ଆଉ ଏଇଟା ଗାଇସ୍ ପୁରା ଜଙ୍ଗଲ, ଏଇଟା ବହୁତ ବଡ଼ ଜଙ୍ଗଲ। ଆଉ ଏ ସାଇଡ୍ରେ ବି ବହୁତ ବଡ଼ ଜଙ୍ଗଲ ଅଛି। What a surprise guys! ଦେଖନ୍ତୁ, ମୁଁ ଏକ୍ସପେକ୍ଟ ବି କରିନଥିଲି କି ଗୋଟେ ଜାଗାରେ ଏତେ ସୁନ୍ଦର ଜାଗା ବି ଅଛି। ବାକି ହଁ, ଠିକ୍ ଠାକ୍ ଅଛି, ବହୁତ ସୁନ୍ଦର ଅଛି। ଆଉ ଆଗକୁ ଗାଇସ୍ ଗୋଟେ ଡ୍ୟାମ୍ ବି ଅଛି ଏଠି। ନଦୀର ସାଉଣ୍ଡ ଶୁଣି ଶୁଣି ହିଁ ମୋତେ ବହୁତ ପଜିଟିଭ ଫିଲ୍ ହେଉଛି। ବାକି ଦେଖନ୍ତୁ, ଏତେ ଏମିତି ଜାଗାରେ ଆସିଛି, ଡରିବା କଥା। ପୁରା କେତେ ଖତରନାକ ବି ଅଛି, କେତେ ସୁନ୍ଦର ବି ଅଛି। ବାକି ମୋତେ କିଛି ଫିଲ୍ ବି ହେଉନାହିଁ, କିଛି ଡର ବି ଲାଗୁନାହିଁ। ଗାଇସ୍, ଗୋଟେ କଥା ହିଁ ଡର ଲାଗୁଛି, ମୋ ଗୋଡ଼ ନ ଖସୁ ଭାଇ। ଯଦି ମୋ ଗୋଡ଼ ଖସିଗଲା, ଡାଇରେକ୍ଟ ତଳେ ହିଁ। ପୁରା ଦେଖନ୍ତୁ କେତେ ପ୍ୟାରି ଭାଇ, କେତେ ପ୍ୟାରି। ଏଇଟା ହେଉଛି ଡ୍ୟାମ୍ ଗାଇସ୍। ବାକି ଦେଖନ୍ତୁ, ପାଣି ବହୁତ କମ୍ ଅଛି। ଆଉ ଯାହା ମୋତେ ଫିଲ୍ ହେଉଛି ଗାଇସ୍, ବର୍ଷା ଶେଷରେ ତ ବହୁତ ପାଣି ଥିବ ବୋଲି, ବାକି ଖରା ହେଉଛି ବୋଲି ସେଥିପାଇଁ ଶୁଖି ଯାଇଛି। ଏଠି ଦେଖନ୍ତୁ, ଆଉ ଏଠି ଅଛି ମଞ୍ଜାରୀ ଗାଁ, ଯୋଉକି ମୁଁ ଆପଣଙ୍କୁ ସେୟାର କଲି ଭିଡ଼ିଓ ଷ୍ଟାର୍ଟିଂରେ। ଏ ମଞ୍ଜାରୀ ଗାଁ ଅଛି। ତ ଯେତିକି ବି ମଞ୍ଜାରୀ ଗାଁ ଲୋକମାନେ ଏଇ ପାଣିକୁ ଗାଇସ୍ ଗାଁରେ ନେଉଛନ୍ତି, ତାପରେ ଚାଷ ବାସରେ ୟୁଜ୍ କରୁଛନ୍ତି। ଆଉ ଦେଖନ୍ତୁ, ଏଠି ସବୁ ଗୋଟେ ନାଳ ଅଛି, ଯୋଉକି ସେଠୁ ସିଧା ଗାଇସ୍ ପାଣି ଯାଉଛି। ଗାଇସ୍ ଦେଖନ୍ତୁ, ଏଠି ରାସ୍ତା ଅଛି। ମୁଁ ଏବେ ଦେଖୁଛି ହେଲା, ଯଦି ଏ ରାସ୍ତା ଅଛି ବୋଲି ମୁଁ ଜାଣିଥିଲେ ମୁଁ ଏଠି ହିଁ ବାଇକ୍ ଆଣିଥାନ୍ତି। ଏଠି ଦେଖନ୍ତୁ, ସେଠି ରାସ୍ତା ଅଛି, ସେଠି ହିଁ ମୁଁ ବାଇକ୍ ଛାଡ଼ିକି ଆସିଛି। ଏବେ ମୁଁ ଫାଇନାଲି ଡ୍ୟାମ୍ ଉପରକୁ ଅଛି। ଦେଖନ୍ତୁ, ଆଉ ପାଣି ଏତିକି ଟିକେ ପାଣି ଅଛି। ଆଉ ସେ ସାଇଡ଼ରୁ ପାଣି ଯାଉଛି ଦେଖନ୍ତୁ ଏଠି। ଆଉ ତଳେ ଅଛି ଭାଇ ପୁରା ଖତରନାକ ପଥର ବି ଦେଖନ୍ତୁ। ଆଉ ସେଠି ବହୁତ ବଡ଼ ପଥର ବି ଅଛି ଏଠି। ତ ଚାଲନ୍ତୁ ଭାଇ, ସେଠି ଯିବା, ବହୁତ ମଜା ଆସିବ। ବାକି ହଁ, ଆଉ ମତେ ଗାଇସ୍ ଗୋଟେ ଡର ହିଁ ଲାଗୁଛି। ଦେଖନ୍ତୁ କେତେ ଖତରନାକ ଜଙ୍ଗଲ ଅଛି ଭାଇ। ପ୍ଲିଜ୍ ଜୀବଜନ୍ତୁ ମାନେ ନ ଆସନ୍ତୁ, ନାଇଁ ତମର ପପଟ ହେଇଯିବ। ଆଉ ଏଠି ଓହ୍ଲାଇବାକୁ ବି ରାସ୍ତା ନାହିଁ, ବାକି ଏଠିରୁ ହିଁ ନେଇକି ଯିବାକୁ ପଡ଼ିବ। ଆଜି ଯାକ ଗାଇସ୍ ମୁଁ ଯେତିକି ବି ଟ୍ରାଭେଲ୍ କରୁଛି, ଯେତିକି ମୁଁ ଦେଖାଇଛି, ଏକ୍ସପ୍ଲୋର କରୁଛି, ସେଠୁ ଏ ଜାଗା ୱାନ୍ ଅଫ୍ the best ଜାଗା। ଆଉ ବହୁତ ଅଛି ହେଲା, ମୁଁ ଏକ୍ସପେକ୍ଟ ବି କରିପାରୁନି କି ଆମ ଏରିଆରେ, ଏ ଅଞ୍ଚଳରେ ଏମିତି ଜାଗା ଅଛି। ଦେଖନ୍ତୁ, ଆଉ କୋରାପୁଟ ଡିଷ୍ଟ୍ରିକ୍ଟରେ ତ ଏମିତି ଏମିତି ଜାଗା ଅଛି ଭାଇ, କିଛି ବୁଝି ହିଁ ପାରୁନାହିଁ। ଆଉ ଏଠି ଦେଖନ୍ତୁ, ଏଠି ତଳେ ଅଛି। ଆଉ ଏ ତଳେ ହିଁ ପୁରା କେତେ ଏମିତି ଭ୍ୟୁ ଅଛି, ଯୋଉକି ବହୁତ ବଡ଼ ବଡ଼ ପଥର ଜାଗା ଅଛି। ଆଉ ଏଠି ବହୁତ ପାଣି କମ୍ ଯାଉଛି ଦେଖନ୍ତୁ, କାହିଁକିନା ଏଠି ଡ୍ୟାମ୍ ଅଛି ନା। ଆଉ ଯେତିକି ବି ଡ୍ୟାମ୍ର ପାଣି ସେପଟେ ଯାଉଛି ସେ ଗାଁରେ, ତ ସେଥିପାଇଁ ଏଠି ବହୁତ ପାଣି କମ୍ ଅଛି। ଆଉ ଏକଲା ଲୋକ ଗାଇସ୍ ଏମିତି ଜାଗାରେ ଯିବା କଥା ନ ଯିବା କଥା ମୁଁ ଜାଣିନାହିଁ। ବାକି yes, this is the best of dangerous place of Koraput district, right guys? ମୁଁ ଯେତିକି ନଦୀରେ ବୁଲୁଛି, ସେତିକି ହିଁ ମୋତେ ସୁନ୍ଦର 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 ଜାଗା ଦେଖାଯାଉଛି। କିନ୍ତୁ ଯେତିକି ସୁନ୍ଦର ସେତିକି ଖତରନାକ ବି ଅଛି। ଆଉ ଜଣେ ଆସିବାଟା ଏମିତି ଜାଗାରେ ଭଲ ନା ଖରାପ ମୁଁ ନିଜେ ଜାଣିନି, କାହିଁକିନା ଦେଖନ୍ତୁ ଏତେ ରିସ୍କ ଗାଇସ୍, ଜଣେ ଆସିବାଟା, ସେଟା ବି ଅଜଣା ଜାଗାରେ। ନା ମୁଁ ଏ ଜାଗା କେବେ ଦେଖିଥିଲି ନା କେବେ ଶୁଣିଥିଲି, ବାସ୍ ମୁଁ ଏମିତି ରାଣ୍ଡମଲି ଆସିଛି ବୁଲିବା ପାଇଁ। କହିବେ ନା, डर के मारे में रोंगटे खड़े हो जाते हैं। ମତେ ଏବେ ଗାଇସ୍ ସେମିତି ହିଁ ଫିଲ୍ ହେଉଛି। ଏଠି ଦେଖନ୍ତୁ, ପୁରା ଅଜଣତା ଜାଗାରେ ଗାଇସ୍। ଏଠି ଯଦି ମତେ ଲିଟରାଲି କ'ଣ ହେଇଯାଏ, କିଏ ନା ବଞ୍ଚାଇବାକୁ ଆସିବେ ନା କେବେ ଜାଣି ବି ପାରିବେ, ସେମିତି ଜାଗା ଅଛି। ଆଉ ଏଠି ଦେଖନ୍ତୁ, ବହୁତ ପଥର ଅଛି। ଆଉ ଏଠି ବହୁତ ବଡ଼ ନଦୀ ଅଛି ଦେଖନ୍ତୁ। ଯେତିକି ଗାଇସ୍ ମୋ ନଦୀରେ ତଳେ ତଳେ ଯାଉଛି, ସେତିକି ହିଁ ଜାଗା ମୋତେ ଗାଇସ୍ ଆହୁରି ବି ସୁନ୍ଦର ସୁନ୍ଦର ଆଉ ଖତରନାକ ଦେଖାଯାଉଛି। ତ ଜଣେ ଏତିକି ରିସ୍କ ନେବାଟା ଭଲ ନୁହେଁ। ତ ଚାଲନ୍ତୁ ଏବେ ଆଉ ଆଗକୁ ଆଉ ରିଟର୍ନ ବଢ଼ିବା। ଆଉ ଏଠି ଦେଖନ୍ତୁ, ଜଣଙ୍କର ସୁଜ୍ ବି ଅଛି। ଆଉ ହଁ, ଯଦି ଆପଣମାନେ ଆସିବାକୁ ଚାହୁଁଛନ୍ତି ତ ପ୍ଲିଜ୍ ମୋତେ କମେଣ୍ଟରେ କହିପାରିବେ, ଆପଣମାନଙ୍କୁ ଏ ଲୋକେସନ୍ ସେୟାର କରିବି। ଛୋଟିଆ ଛୋଟିଆ ଗାଁ ମାନଙ୍କରେ ବି ଗାଇସ୍ ଏମିତି ଜାଗା ଥାଏ, ଆମେ କେବେ ଭାବି ହିଁ ପାରିନଥାଉ। ଦେଖନ୍ତୁ, କିଏ ଜାଣିଥିଲା ଏମିତି ଜାଗାରେ ଅଛି। ଏଇ ଜାଗା ବିଷୟରେ ଗାଇସ୍ ଇଣ୍ଟରନେଟ୍କୁ ମଧ୍ୟ ଖବର ନାହିଁ। ଆପଣମାନେ କୋଉ ଭିଡ଼ିଓ ବି ପାଇବେନି କି ଏ ଜାଗାରେ କିଏ ବ୍ଲଗ୍ ବନାଇଥିବେ କି ଭିଡ଼ିଓ ବନାଇଥିବେ, ଇଭେନ୍ ଫଟୋ ବି ପାଇବେନି ଗାଇସ୍। ଆଉ ମୁଁ ଡିସ୍କଭର କରୁଛି କୋରାପୁଟ ଡିଷ୍ଟ୍ରିକ୍ଟର ଗୋଟେ ନ୍ୟୁ ଜାଗା। ଆସନ୍ତୁ, ଡେଫିନେଟଲି ଆସନ୍ତୁ। ବ୍ୟୁଟିଫୁଲ୍ ସହ ଡେଞ୍ଜରସ୍ ବି ଅଛି ଏଇ ଜାଗାରେ ଗାଇସ୍। ବହୁତ ଲୋକମାନେ କମ୍ ଆସନ୍ତି, କାହିଁକିନା ଜାଣିଛ, ଏ ଜାଗା ସେମିତି ଖତରନାକ ଅଛି। ଆଉ ଏ ଜାଗାରେ ବହୁତ ବଡ଼ କେସେସ୍ ବି ଅଛି ଶୁଣିଛି, କିନ୍ତୁ ବଟ୍ ମୁଁ ଆଜି ଆସିଲି, ଦେଖନ୍ତୁ କିଛି ହେଇନି। ବାକି ଖତରନାକ ତ ବହୁତ ଅଛି ୟାର। ଆଉ ଯେତେବେଳେ ମୁଁ ତଳେ ଥିଲି ନା, ବହୁତ ବହୁତ କିଛି ଫିଲ୍ ହେଉଥିଲା କି ସେଠି ଆଉ ଜଣେ କିଏ ହେଲେ ଅଛି, ସେ ଆଖପାଖରେ କିଏ ଅଛି, କିଏ ହେଲେ ଦେଖୁଛି, ଏମିତି ଫିଲ୍ ହେଉଥିଲା। ଯେତିକି ବି ଗାଇସ୍, ମୁଁ ଯେତେବେଳେ ତଳେ ଗଲି, मेरे रोंगटे खड़े हो गए थे। ଏମିତି ଫିଲ୍ ହେଉଥିଲା ଗାଇସ୍ ସେତେବେଳେ କି କିଛି ତ ଅଛି। ଏମିତି ଜାଗା ଗାଇସ୍ ମୁଁ କେବେ ଫିଲ୍ କରିନି। ମୁଁ ଏତେ ଏମିତି ଜାଗାରେ ଯାଇଛି, ପୁରା ଖତରନାକ ଜାଗାରେ ଯାଇଛି, ବଟ୍ ଏମିତି ଫିଲ୍ କେବେ ମୋତେ କେବେ ହେଇନି। ଓକେ, ମୁଁ ଭୁଲ ବି ଥାଇପାରେ। ଓକେ, ହେଲା, ମୋ କଥାରେ କେବେ ବିଶ୍ୱାସ କରୁନି କି ମୁଁ ଭୁଲ ବି ଥାଇପାରେ, କାହିଁକିନା ମୁଁ ଜଣେ ଥିଲି ୟା ଡର ପାଇଁ ୟା କ'ଣ ପାଇଁ ଏମିତି ଫିଲ୍ ହେଉଥିଲା, I don't know, but yes, कुछ तो है। ଏଠି ଦେଖନ୍ତୁ, ମୁଁ ଏଠି ବାଇକ୍ ଛିଡ଼ା କରିଥିଲି। ଏବେ ମୁଁ ବର୍ତ୍ତମାନ ତଳରୁ ଉପରେ ଆସିଲି। I Hope guys, ଆଜିର ବ୍ଲଗ୍ ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ଆଉ ନ୍ୟୁ ବ୍ଲଗ୍ରେ। Thank you so much for watching, guys. Bye bye.